ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଯେନ ଚରାଚରं ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ହସ୍ତରେଖା ମହାବିଦ୍ୟା ଚ୍ୟାନେଲ ତରଫରୁ 2025 ମସିହାର ଅନେକ ଶୁଭେଚ୍ଛା ସମସ୍ତଙ୍କୁ। ଯେଉଁ ଦର୍ଶକମାନେ ହସ୍ତରେଖା ମହାବିଦ୍ୟା ଚ୍ୟାନେଲ ଦେଖୁଛନ୍ତି, ନିଶ୍ଚିତ ଭାବରେ ସେମାନେ ରାଶିଫଳ, ବାର୍ଷିକ ରାଶିଫଳ ବିଷୟରେ ଏ ଭିଡ଼ିଓ। 2025 ମସିହା ବିଛା ରାଶିର କ'ଣ ଭବିଷ୍ୟତ? 2025 ମସିହାଟା ବିଛା ରାଶି ପାଇଁ ଆଦୌ ଶୁଭଙ୍କର ନୁହେଁ। ପାରିବାରିକ ଅଶାନ୍ତି, ଯେହେତୁ ବିଛା ରାଶିର 2024 ମସିହା ମଧ୍ୟ ଶୁଭ ନଥିଲା, ତେଣୁ 24 ମସିହା 25 ମସିହାରେ ପାରିବାରିକ ସମସ୍ୟା, କଳହ, ଅଶାନ୍ତି ଏଗୁଡ଼ିକ ଦେଖାଯିବ। ନିଜର ମା, ନିଜର ମାତୃସ୍ଥାନୀୟ ଲୋକଙ୍କର ସ୍ୱାସ୍ଥ୍ୟ ହାନି ହେବାର ଦେଖାଯାଏ ଏବଂ ଯାନବାହନରେ ଗଲାବେଳେ ସତର୍କତା ଅବଲମ୍ବନ କରିବା ଜରୁରୀ। ବିଛା ରାଶିର ବ୍ୟକ୍ତିବିଶେଷମାନେ ଘର କାମ ଅଧାରେ ରହିଯିବ। ବିଛା ରାଶିର ବ୍ୟକ୍ତିବିଶେଷମାନେ ନିଜର ଆଚରଣ, ବ୍ୟବହାର, ଚାଲିଚଳନ ଉପରେ ନଷ୍ଟ ବା ନିଜର ଜିଦଖୋର ସ୍ୱଭାବ ମନୋବୃତ୍ତି ଆସିବ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ମତ ପାର୍ଥକ୍ୟ ଦେଖାଯିବ। ବିଛା ରାଶିର ବ୍ୟକ୍ତିବିଶେଷମାନେ କର୍ମ ଯୋଜନା ରେ ମଧ୍ୟମ ସୀମିତ ଫଳ ପାଇବେ। କେବଳ ରୋଜଗାର କ୍ଷେତ୍ର ସମାନରେ ଗତି କରିବ, କିନ୍ତୁ ପାରିବାରିକ ଜୀବନ ସୁଖପ୍ରଦ ନୁହେଁ, ଗୃହସ୍ଥ ଜୀବନ ସୁଖପ୍ରଦ ନୁହେଁ। ନିଜର ଜାଗା ବାଡ଼ି, ଘରଦ୍ୱାର, ପାରିବାରିକ ସ୍ଥିତି ଏ ଉପରେ ଶୁଭ ଫଳ ପାଇବେ ନାହିଁ। ଯାନବାହନ ଏବଂ ନିଜର ବୁଦ୍ଧିରେ ଉଗ୍ରତା। ଏଣୁ ବିଦ୍ୟାର୍ଥୀମାନଙ୍କ ପାଇଁ, ବିଛା ରାଶିର ପାଠ ପଢ଼ୁଥିବା ପିଲାମାନଙ୍କ ପାଇଁ ମଧ୍ୟ ଶୁଭ ନୁହେଁ। ଅନ୍ୟମନସ୍କ ରହିବେ, ପାଠପଢ଼ାରେ ଏକାଗ୍ରଚିତ ନଷ୍ଟ ହେବ। ତେଣୁ 2025 ମସିହାଟା ବିଛା ରାଶି ପାଇଁ ଶୁଭଙ୍କର ନୁହେଁ। କେତେକ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଯିବ। ସ୍ୱାସ୍ଥ୍ୟଗତ ସମସ୍ୟା ଭିତରେ ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କର ପ୍ରାୟ ପେଟ ରୋଗ, ପାଇଲ୍ସ, ଅର୍ଶମୂଳ କଣ୍ଟକ ଏଗୁଡ଼ିକ, ଯେହେତୁ ବିଛା ହେଉଛି ଗୁହ୍ୟ, କାଳପୁରୁଷର ଗୁହ୍ୟ ଅଙ୍ଗ ହେଉଛି ବିଛା ରାଶି। ବିଛା ରାଶି ବ୍ୟକ୍ତି ବିଶେଷମାନେ ନିଜର ଗବେଷଣାତ୍ମକ ଜ୍ଞାନ, ଉଚ୍ଚ କୋଟିର ବିଜ୍ଞାନୀମାନେ ଯେତେ ପ୍ରକାର ସବୁ ଡିଗ୍ରୀ ହାସଲ କରିଛନ୍ତି, ପ୍ରାୟ ସବୁ ବିଛା ରାଶିର ବ୍ୟକ୍ତି ବିଶେଷ। ତେଣୁକରି 2025 ମସିହାରେ ପାଠପଢ଼ା କ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ, ତାହା ଶୁଭ ଫଳ ମିଳିବ ନାହିଁ। ବିଛା ରାଶିର ପାରିବାରିକ ଜୀବନ ତ ସୁଖ ନୁହେଁ, ହେଲେ ମଧ୍ୟ ନିଜର ବହୁତ ଗୁଡ଼ିଏ ଖର୍ଚ୍ଚ ବୋଝ ଏ ବର୍ଷ ମଧ୍ୟ ଅଛି। ଖର୍ଚ୍ଚ ବହୁତ, ନିଜ ଘର ଲୋକମାନଙ୍କ ପାଇଁ, ନିଜ ଲୋକମାନଙ୍କ ପାଇଁ ଖର୍ଚ୍ଚ ବହୁତ, ଆୟ ଅପେକ୍ଷା ବ୍ୟୟ ମଧ୍ୟ ଅଧିକା ରହିବ। ବିଛା ରାଶି 16, 17, 18, ବିଶାଖା, ଅନୁରାଧା, ଜ୍ୟେଷ୍ଠା। ଜ୍ୟେଷ୍ଠା ନକ୍ଷତ୍ରର ଯେଉଁ ବିଛା ରାଶିର ବ୍ୟକ୍ତିବିଶେଷ ମାନେ ଜୁନ ମାସ ପରେ ସେମାନଙ୍କ ପାଇଁ ଅଶୁଭ ସମୟ। ବିଶେଷ ଭାବରେ ଜୁଲାଇ ମାସଟି ବିଛା ରାଶି ପାଇଁ ଅତ୍ୟନ୍ତ ଅଶୁଭ। ତେଣୁକରି ବିଛା ରାଶିର ବ୍ୟକ୍ତିବିଶେଷ ମାନେ କି ପ୍ରକାର ପ୍ରତିକାର କରିପାରିବେ? ନିଶ୍ଚିତ ଭାବରେ ବିଛା ରାଶିର ବ୍ୟକ୍ତିବିଶେଷ ମାନେ କାର୍ତ୍ତିକେୟଙ୍କର ପୂଜା କରନ୍ତୁ। ବିଛା ରାଶିର ଅଧିଷ୍ଠାତ୍ରୀ ଦେବତା ମଧ୍ୟ କାର୍ତ୍ତିକେୟ। ମଙ୍ଗଳ ହେଉଛନ୍ତି ଗ୍ରହ, ତେଣୁକରି ମଙ୍ଗଳ ଭୂମିପୁତ୍ରଶ୍ଚ ଭୂମି ଏବଂ ନିଜର ଯେଉଁ ପୂଜା କରୁଛନ୍ତି କାର୍ତ୍ତିକେୟ ମହାପ୍ରଭୁଙ୍କୁ ଉପାସନା କରନ୍ତୁ, ତାହେଲେ ନିଶ୍ଚିତ ଭାବରେ ଆପଣ ଶୁଭ ଫଳ ପାଇବେ କିଛି। ନଚେତ୍ ବିଶେଷ ଭାବରେ ଯାନବାହନ କ୍ଷେତ୍ରରେ ଘରୁ ଚୋରି ହେବା ଭୟ ଏ ବର୍ଷ ଅଛି, ତା ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର 2025 ମସିହା ବିଛା ରାଶି ବ୍ୟକ୍ତି ସମସ୍ତଙ୍କ ପାଇଁ ଶୁଭକାମନା ହେଉ। ରହୁ।